ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ପରେ ସମଗ୍ର ଓଡ଼ିଶାରେ ଚାପି ରହିଛି ଏକ ଅଜଣା ଭୟଭୀତ ନୀରବତା। ଦିନକୁ ଦିନ ନୂଆ ନୂଆ ଅଭିଯୋଗ ଆସୁଥିଲେ ମଧ୍ୟ କୌଣସି ମୁହୂର୍ତ୍ତରେ ଲାଗୁନାହିଁ ଯେ ସତ୍ୟଟି ମୁଖାର ହେବାକୁ ପାଠୁଛି ବୋଲି। ବିପରୀତରେ ପ୍ରତ୍ୟେକ ଦିନ ସେହି ରହସ୍ୟଟି ଆଉ ଅଧିକ ଗାଢ଼ ଅନ୍ଧକାରରେ ଆଲୋପ ହେଉଛି। ଏହି ଅନ୍ଧକାରମୟ ପରିସ୍ଥିତିରେ ତିନି ଜଣଙ୍କ ନାଁ ବିଶେଷ ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି: ପ୍ରଶାନ୍ତ, ଦିନେଶ ଓ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ମା ଗୁରୁତର ଅଭିଯୋଗ ଏହି ରହସ୍ୟକୁ ଆଉ ଅଧିକ ହଲାଇ ଦେଇଛି। ସେ କହିଛନ୍ତି, ଦେହ ଭଲ ନଥିଲେ ମଧ୍ୟ ମ୍ୟାନେଜରମାନେ ଟଙ୍କାର ଲାଭ ପାଇଁ ହ୍ୟୁମାନଙ୍କୁ ଶୋ ଯିବାକୁ ଜୋର କରୁଥିଲେ। ତାଙ୍କୁ ସମୟରେ ଡାକ୍ତରଙ୍କୁ ଦେଖାଇବାକୁ ମଧ୍ୟ ମାନିନଥିଲେ। ତାପରେ ଆସିଛି ଅର୍ପିତାଙ୍କ ନାଁ, ଯାହାକୁ ନେଇ ହ୍ୟୁମାନଙ୍କ ମା ଅଭିଯୋଗ ସବୁଠାରୁ ଅଧିକ ରହସ୍ୟଜନକ। କିନ୍ତୁ ଅଜବ ଭାବରେ ଏପର୍ଯ୍ୟନ୍ତ ଅର୍ପିତା କୌଣସି ମତାମତ ଦେଇନାହାନ୍ତି। ସେ ନୀରବ, ଏମିତି ଏକ ନୀରବତା ଯାହା ପ୍ରଶ୍ନ କରୁଛି, ତାହା ସମାଧାନ ନୁହେଁ। ଏହି ଜଟିଳ ପରିସ୍ଥିତିରେ ମ୍ୟୁଜିକ୍ ଭିଡ଼ିଓ ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଅର୍ପିତାଙ୍କ ସମର୍ଥନରେ ଆସିଛନ୍ତି। ସେ କହିଛନ୍ତି, ଅର୍ପିତାଙ୍କ ସହ କଥା ହୋଇଛି। ମାମଲା କୋର୍ଟକୁ ଗଲେ ସେ ନିଜ ପକ୍ଷ ମଜବୁତ ଭାବେ ପ୍ରମାଣ କରିବେ। କିନ୍ତୁ ସେ ପ୍ରମାଣଟା କ'ଣ ହେଇପାରେ? କାହିଁକି ସେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ପ୍ରଶ୍ନ ଅନେକ, ଉତ୍ତର କିଛି ବି ନାହିଁ। ଏପଟେ ବିଭିନ୍ନ ସଂଗଠନ ଥାନାରେ ଅଭିଯୋଗ କରିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ 12 ଦିନ ବିତିଗଲାଣି, ସତ୍ୟର ଆଗମନ ଦୂର ଦୂରାନ୍ତରେ ମଧ୍ୟ ଦେଖାଯାଉନି। ଲୋକମାନେ ପ୍ରଶ୍ନ କରୁଛନ୍ତି, କେଉଁଠି ଲୁଚିଛି ସେଇ ଅସଲ ଦୋଷୀ? କେବେ ଭଙ୍ଗିବ ଏହି ଧୂଆଁର ପରଦା? କେବେ ନ୍ୟାୟ ପାଇବେ ହ୍ୟୁମାନ ସାଗର? ହେତୁ ଦିନେ ନା ଦିନେ ଏ ଅନ୍ଧକାର ମଧ୍ୟରୁ କେବେ ନା କେବେ ସତ୍ୟ ନିଶ୍ଚୟ ବାହାରିବ। କିନ୍ତୁ ସେଦିନ କେତେ ଦୂର ଅଛି, କାହାକୁ ବି ଜଣା ନାହିଁ କି କେହି ବି ଜାଣିନାହିଁ। Bureau report, A1 Odia.